ହ୍ୟାଲୋ, ଦୁଷିକା କ୍ୟୁଟ୍ ଲାଇଫ୍ରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ଆଣ୍ଡ ମୁଁ ବି ମଧ୍ୟ ବହୁତ ଭଲ ଅଛି। ତ ଆଜି ହେଉଛି 31 ଜୁଲାଇ, ଆଜି ମୋ ସ୍ୱାମୀଙ୍କର ଜନ୍ମଦିନ। କାଲି ମୁଁ ଭିଡ଼ିଓରେ କହିଥିଲି ମଧ୍ୟ। ତ କାଲି ତ କେକ୍ ବଗେରା ନେଇକି ଆସିଥିଲେ, କିନ୍ତୁ ସେଲିବ୍ରେସନ୍ ଯେହେତୁ ରାତି 12ଟା ପରେ ହେଇଥିଲା, ତ ସେଥିପାଇଁକା ମୁଁ ଭିଡ଼ିଓରେ କିଛି ପୋଷ୍ଟ କରିପାରିନଥିଲି। ଏବେ ଆମେ ଟିକେ ପଛକୁ ଫେରିକି ଯିବା, କାହିଁକିନା କାଲି କ'ଣ କ'ଣ ସବୁ ସେଲିବ୍ରେସନ୍ ବାପା ବୋଉଙ୍କ ସହିତ କରିଛନ୍ତି, ଟିକେ ବାସ୍ ଛୋଟ ଛୋଟ କ୍ଲିପ୍ ମୁଁ ରେକର୍ଡ କରି ରଖିଛି, ସେଇଟା ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ହଁ, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ, ଏତେ ସାରା ଆପଣମାନେ ଭଲ ପାଇବା ଦେଉଛନ୍ତି ମୋ ଭିଡ଼ିଓକୁ। ଆଣ୍ଡ କାଲି ୟାଙ୍କ ଜନ୍ମଦିନରେ ବହୁତ ମାତ୍ରାରେ ଆପଣମାନଙ୍କର ବ୍ଲେସିଂସ୍, ଭଲ ପାଇବା ମଧ୍ୟ ମିଳିଥିଲା, ସେଥିପାଇଁକା ବହୁତ ସାରା ଧନ୍ୟବାଦ। ତ ଭିଡ଼ିଓଟି ଆଗକୁ ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, କନେକ୍ଟେଡ୍ ରୁହନ୍ତୁ ଆଣ୍ଡ ପଛକୁ ଯାଇକି ଭିଡ଼ିଓଟା ଦେଖନ୍ତୁ କେମିତି ଲାଗୁଛି। କାଲିର ଭିଡ଼ିଓଟା ଏଇଠି ମୁଁ ପୋଷ୍ଟ କରୁଛି, ଆପଣମାନେ ପ୍ରଥମେ ଦେଖି ନିଅନ୍ତୁ କି କେମିତି ସେଲିବ୍ରେସନ କରିଥିଲେ ବାପା ବୋଉଙ୍କ ସହିତ। Happy birthday to you. 12ଟା ବାଜିଗଲା। ଚାଲ, ବାପା ବୋଉ ମିଶିକିନା କେକ୍ କାଟିଦିଅ। Birthday to you. Happy birthday to you. Happy birthday, dear Bab. Happy birthday to you. And God bless you. ବାପାଙ୍କୁ ବୋଉକୁ ଆଗେ ଖୁଆ, ମୋ ପାଇଁକା ଏକ୍ସଟ୍ରା ବୋଉକୁ ଟିକେ ଖୁଆଇଦେବେ, ନହେଲେ ପେଟ କାମୁଡ଼ିବ।
ଏଇଟା ହଉଛି ତମର।
ହଁ, ଖାଇଦେଲି। ବୋଉକୁ ଖୁଆଇଦିଅ ଏକ୍ସଟ୍ରା।
ଆମର ୟୁଟ୍ୟୁବ ଫ୍ୟାମିଲି ପାଇଁ। And thank you so much ଏତେ ସାରା ଭଲ ଦେବା ପାଇଁ।
ଆପଣମାନେ ତ ଭିଡ଼ିଓ ଦେଖିଲେ ନିହାତି। ତ କେକ୍ ଆଣିବା ପାଇଁ ବି ବାବୁ ଆମର ଯାଉନଥିଲେ, ମୁଁ ତାଙ୍କୁ କହିବାରୁ ହିଁ ଗଲେ। ଆଣ୍ଡ ଯାହା ହଉ, ବହୁତ ଖୁସି ଲାଗିଲା କି ବାପା ବୋଉଙ୍କ ସହିତ ସେ ସେଲିବ୍ରେସନ୍ କଲେ। ଆଉ ମୋତେ ବି ବହୁତ ମିସ୍ କରୁଥିଲେ ଆଣ୍ଡ ମୁଁ ବି ତାଙ୍କୁ ବହୁତ ମିସ୍ କରୁଛି। ତାଙ୍କ ବର୍ଥଡେରେ ବହୁତ ସ୍ପେଶାଲ ବନେଇବା ପାଇଁକା ମୋର ବହୁତ ଇଚ୍ଛା ଥିଲା, କିନ୍ତୁ କ'ଣ କରିବା, ଯାହା ସମୟର ଖେଳ। ଦେଖିବା, ଆଗକୁ କିଛି ଗୋଟେ ସରପ୍ରାଇଜ ଦେଇଦେବା। ଆଉ ଏବେ ହେଉଛି ଇଭିନିଂ ଟାଇମ୍। ଆମେ ଆମର ଚୁଆଁ ଚୁଇଁଙ୍କୁ ଧରିକି ଆସିଯାଇଛୁ ଟିକେ କାମରେ। ଧନ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ। ତ ଦିଦିଙ୍କର କାମ ଅଛି ଆଣ୍ଡ ଯୋଉ ଜାଗାକୁ ଆସିଛନ୍ତି ସେ ଜାଗାରେ ଗଣପତି ବାପା ହିଁ ଗଣପତି ବାବା। ମାନେ ଆପଣମାନେ ତ ଜାଣିଥିବେ, ମୁମ୍ବାଇର ଫେମସ୍ ହେଉଛି ଗଣପତି ପୂଜା। ତ ଅଲରେଡ଼ି ଆର ମାସରେ ଅଛି ଗଣପତି ପୂଜା, ତ ସେଥିପାଇଁକା ଭଗବାନଙ୍କର ମୂର୍ତ୍ତି ବନିବା ଷ୍ଟାର୍ଟ ହେଇଗଲାଣି। ଆଣ୍ଡ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଏବେ କ୍ୟୁଟ୍ କ୍ୟୁଟ୍ ବାଲା ଗଣପତି ବାବାଙ୍କର ମୂର୍ତ୍ତି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଦେଖି ନିଅନ୍ତୁ। ଗଣପତି ବାପ୍ପା ମୋରୟା, ଗଣପତି ବାପ୍ପା, କ୍ୟୁଟ୍ କ୍ୟୁଟ୍ ଗଣପତି ବାପ୍ପା, ଗଣପତି ବାପ୍ପା, ମହାଦେବଙ୍କ ଗଣପତି ବାପ୍ପା ମୂର୍ତ୍ତି। ୱାଓ, ଇଏ ହେଉଛନ୍ତି ଆମର ଗଣପତି ବାବା, ପିଙ୍କି ପିଙ୍କିସ୍ ଗଣପତି ବାବା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ହ୍ୟାଲୋ, ଏବେ ହେଉଛି ଇଭିନିଂ ଟାଇମ୍। ତ ମୁଁ ଝାଡ଼ୁ ହେରିକା କରିଦେଇଛି, ସନ୍ଧ୍ୟା ଦେବି ଏବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବାକୁ ଚାହୁଁଛି। କାଲି ମୁଁ ଆପଣମାନଙ୍କୁ ଏତେ ଖୁସିରେ କରିଥିଲି, ମୋତେ ମାଗଣା ଖାଇବାକୁ ମିଳୁଛି, ମାଗଣା ଖାଇବାକୁ ମିଳୁଛି, ଆଜି ମୁଁ ରୋଷେଇ କରିବାକୁ ପଡ଼ିବନି। ମାଗଣା ଖାଇବାର ମଜା ଅଲଗା, ମାଗଣା ଖାଇସାରିଲା ପରେ ବି ତାର ମଜା ଅଲଗା। ମାନେ ବିଶ୍ୱାସ କରିବେନି, ଆପଣମାନେ ଯାହା ଭାବୁଛନ୍ତି ସେଇଆ, ମାନେ ପେଟ ପୁରା ଯାଇଛି ମାଗଣା ଖାଇ ଖାଇକି। ତ ମୋ ଘର ଲୋକ ମୋ ଭିଡ଼ିଓ ଦେଖିଥିଲେ, ଆଜି ଯେତେବେଳେ ଜାଣୁଛନ୍ତି ମୋ ପେଟ ଖରାପ ହେଇଯାଇଛି, ମୋତେ ସମସ୍ତେ କହୁଛନ୍ତି ଇଏ ହେଉଛି ମାଗଣା ଖାଇବାର କରାମତି। ଆପଣମାନଙ୍କ ସହିତ ଏମିତି ହୁଏ କି ମାଗଣା ଖାଇଲା ପରେ ତାପର ଦିନ ଅବସ୍ଥା ପୁରା ଢିଲା ହେଇଯାଏ? ମୋ ସହିତ ଆଜ୍ଞା ସେମିତି ହେଇଯାଇଛି। ଆଣ୍ଡ ମତେ ଲାଗୁଛି, ମୁଁ ଯୋଉ କହିଲି ନା ମାଗଣା ମତେ ଖାଇବାକୁ ମିଳିଗଲା, ଆଜି ରୋଷେଇ କରିବାକୁ ପଡ଼ିବନି, ତ ମୋ ଖାଇବା ଉପରେ କାହାର ନଜର ପଡ଼ିଗଲା ବୋଧେ, ସେଥିପାଇଁକା ମୋ ପେଟ ଏତେ ଜଲ୍ଦି ଖରାପ ହେଇଗଲା। କିଏ ପକେଇଲା ମୋ ଖାଇବା ଉପରେ ନଜର? ହଉ ଛାଡ଼ନ୍ତୁ, ମୁଁ ଆପଣମାନଙ୍କ ସହିତ ଗୋଟେ ଟପ୍ ସିକ୍ରେଟ୍ କଥା ସେୟାର କରୁଛି। ମୁଁ ନା ଆମାଜନରୁ ଅର୍ଡ଼ର କରିଥିଲି ଚାରିଟା ନେକଲେସ୍ ସେଟ୍ ମୋର ଆଉ ଗୋଟେ ଚ୍ୟାନେଲର ରିଭ୍ୟୁ ପାଇଁକା। ତ ଗୋଟେ ତା ଦେହରେ ଏମିତି ନେକଲେସ୍ ସେଟ୍ ଥିଲା ଯୋଉଟାକି ମୁଁ ଅର୍ଡ଼ର କରିନଥିଲି, ଆଉ ଗୋଟେ ଅର୍ଡ଼ର କରିଥିଲି, ତା ବଦଳରେ ମୋତେ ଆଉ ଗୋଟେ ରିସିଭ୍ ହେଇଥିଲା। ଯେତେବେଳେ ମୁଁ ରିଟର୍ନ କଲି, ରିଟର୍ନ ଚାରିଟା ପାଇଁକା ପକେଇଥିଲି, କିନ୍ତୁ ତିନିଟା ନେକଲେସ୍ ସେଟ୍ ନେଇଗଲା, ମୋତେ ପଇସା ବି ରିଟର୍ନ କରିଦେଲା। ଆଉ ଗୋଟେ ନେକଲେସ୍ ସେଟ୍ ମୋ ପାଖରେ ଅଛି।
ମାନେ ମୁଁ ଭାବୁଛି ଯଦି ଦବାର ଥିଲା, ମୋତେ ସେ ଗ୍ରୀନ୍ କଲର୍ଟା ପସନ୍ଦ ଥିଲା, ଦେଇ ଦେଇଥାନ୍ତେ ହେଲେ ମୁଁ ଖୁସି ହେଇଥାନ୍ତି। ଚଳିବ ଯେ, ଆଡ଼ଜଷ୍ଟ କରିଦେବା। ଆଉ ମୋତେ ଆମାଜନ୍ ବି ଫ୍ରିରେ ଗିଫ୍ଟ ଦେଇଛି, ସେଟା ପୁଣି ନେକଲେସ୍ ସେଟ୍। ବାহ ବାହ ବାହ, ମଜା ଆସିଗଲା। ଆପଣମାନେ ବି ଏମିତି ଅର୍ଡ଼ର କରିକି କେବେ ଫ୍ରିରେ ପାଇଛନ୍ତି? କମେଣ୍ଟ ମାଧ୍ୟମରେ ନିହାତି କହିବେ। ଆଣ୍ଡ ଏବେ ହେଉଛି ସନ୍ଧ୍ୟା ସମୟ। ମୋର ଏବେ ସନ୍ଧ୍ୟା ଦିଆ ସରିଗଲା। ଏବେ ଯେହେତୁ ଆଜି ଟିକେ ମନ ଭଲ ଲାଗୁନି ଆଉ ଆଙ୍କର ଆଜି ଜନ୍ମଦିନ ବି ଅଛି, ତ ମୁଁ ଯାଉଛି ସନ୍ଧ୍ୟାବେଳେ ଟିକେ ମନ୍ଦିରକୁ। ସେଠି ଯାଇକି ଟିକେ ଦର୍ଶନ କରିକି ଆସିଲେ ମନକୁ ଟିକେ ହାଲକା ଲାଗିବ। ବେଳେବେଳେ ହୁଏନି କି ବେଚୈନି ସି ଫିଲ୍ ହୁଏ, ଭଲ ଲାଗୁନଥିବ, କିନ୍ତୁ ଟିକେ ଭଗବାନଙ୍କ ଦର୍ଶନ ହେଲେ, ତାଙ୍କ ପାଖରେ ଯାଇକି ବସିକି ଆସିଲେ ବାସ୍ ମନକୁ ଟିକେ ହାଲକା ଲାଗିବ। ତ ଏବେ ଯାଉଛି ମନ୍ଦିରକୁ। ଆଣ୍ଡ କାଲି ମୁଁ ଗୁରୁବାର ଓଷା କରିବି, ମାନେ ସାଇବାବାଙ୍କ ବ୍ରତ। ବହୁତ ଦିନ ହେଲାଣି ଇଚ୍ଛା ଥିଲା, କିନ୍ତୁ ବାବାଙ୍କ ଡୋରି ବୋଧେ ଏବେ ଲାଗିଲା। ତ ତା ପାଇଁକା କିଛି ଜିନିଷ ମଧ୍ୟ କିଣାକିଣି କରିବାର ଅଛି। ତ ଚାଲନ୍ତୁ, ମନ୍ଦିର ଯାଇକି ଆସିବା। ଫାଇନାଲି ଏବେ ହେଉଛି ଟାଇମ୍ 9ଟା 5। ଏବେ ମୁଁ ମନ୍ଦିରରୁ ଆସିଗଲି। ଆଣ୍ଡ କାଲି ଯେହେତୁ ପୂଜା ଟିକେ ଅଛି ମୋର, ସାଇବାବାଙ୍କ ପୂଜା, ତ ବହୁତ ସାରା ଜିନିଷ କିଣିବାର ଥିଲା। କିଣାକିଣି କରିକି ଏବେ ଜଷ୍ଟ ଆସି ପହଞ୍ଚିଲି। ଆଣ୍ଡ ପୁରା ଟାୟାର୍ଡ, ବହୁତ ବାଟ ଚାଲିବାକୁ ପଡ଼ିଲା, ସ୍କୁଟି ନେଇକି ଯାଇନଥିଲି ମୁଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହବା ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଉ ହଁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ଯାଇ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ବାଇ।